ବାଂଲାଦେଶୀ ନହେଲେ ଖାଇବ। ବାଂଲାଦେଶୀ ନହେଲେ ଖାଇବ।
ଆମେ ସମସ୍ତେ ଆଜି ଏଠି ଭାଇମାନେ ଆଉ ମା ମାନେ ଏକଜୁଟ ଏଇଥିପାଇଁ ହେଇଛୁ କି ଏବେ ବାଂଲାଦେଶର ଯୋଉ ଘଟଣା ଘଟୁଛି, ସେ ଘଟଣାକୁ ନେଇକି ଆମେ ଲୋକମାନଙ୍କୁ ଜାଗୃତ କରୁଛୁ। ଆମେ ତ ବାଂଲାଦେଶ ଯାଇକି ଆମେ ସେଠି ଲଢ଼ି ପାରିବୁନି ଜିହାଦୀମାନଙ୍କ ସହିତ, ଭାରତ ସରକାର ଚାହିଁଲେ ଲଢ଼ିପାରିବ। କିନ୍ତୁ ଆଗାମୀ ଦିନରେ ଆମ ଓଡ଼ିଶାରେ ଏମିତି ଘଟଣା ନ ଘଟୁ। ଯେଉଁମାନେ କି ଦିନେ କହୁଥିଲେ କି ଜାମ୍ମୁ କାଶ୍ମୀରରେ ଯାହା ଘଟିଥିଲା ସେ ସବୁ ମିଛ ଥିଲା, କେରଳ ଫାଇଲ୍ସ ମିଛ ଥିଲା, ସେଇମାନଙ୍କ ପାଇଁ ଆଜି ଗୋଟେ ଲାଇଭ୍ ଚାଲିଛି ବାଂଲାଦେଶରେ। ଯେଉଁମାନେ ନିଜକୁ ସେକୁଲାର କହି କି ଧର୍ମ ନିରପେକ୍ଷତା ନାଁରେ ରାଜନୀତି ଆଳରେ ଯେଉଁମାନେ ନିଜ ଧର୍ମ ସୁରକ୍ଷାକୁ ନଜର ଅନ୍ଦାଜ କରିଦେଉଛନ୍ତି, ସେଇମାନଙ୍କ ପାଇଁ ଆଜି ବାଂଲାଦେଶ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଆମେ ଚାହୁଁନୁ ଆଗାମୀ ଦିନରେ ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ ଏମିତି ଘଟଣା ଘଟୁ। ଆଉ ଆପଣମାନେ ମଧ୍ୟ ଦେଖିଥିବେ କି ଆମରି ଦେଶରେ ଯୋଉ ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଜିହାଦୀ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ରହୁଛନ୍ତି, ଯେଉଁମାନେ ଭାରତ ମାତା କି ଜୟ କହିବା ପାଇଁ ରାଜି ହେଉନାହାନ୍ତି, ଯେଉଁମାନେ ନିଜ ପୂର୍ବଜ ମୋଗଲ ବୋଲି ମାନୁଛନ୍ତି, ସେମାନେ କେବେ ଭାରତ ମାତାର ସନ୍ତାନ ବୋଲି ନିଜକୁ ମାନନ୍ତିନି କି ଭାରତକୁ ଭଲ ପାଆନ୍ତି ନାହିଁ। ଆଉ ଆଜି ଯଦି ଆମ ଦେଶ ସମ୍ବିଧାନରେ ଚାଲୁଛି, କ'ଣ ପାଇଁ ଆମ ଦେଶରେ ଆଜି ଅଧିକ ସଂଖ୍ୟାରେ ହିନ୍ଦୁ ରହୁଛନ୍ତି। ଯେଉଁଦିନ ଏ ଦେଶରେ ହିନ୍ଦୁମାନଙ୍କ ଜନସଂଖ୍ୟା କମିଯିବ, ସେଦିନ ଏ ଭାରତ ସେକୁଲାରରୁ ଇସଲାମିକ ରାଷ୍ଟ୍ର ହେଇଯିବ। ସେତେବେଳେ କେହି ଅଟକେଇ ପାରିବେ ନାହିଁ। ଆଉ ଆଜି ବି ଆମ ଦେଶରେ ସେମାନଙ୍କ ଜନସଂଖ୍ୟା 30 କୋଟିରୁ ଅଧିକ ହେଇସାରିଲାଣି ଆଉ ଆମ ଦେଶର ଆର୍ମି ସମୁଦାୟ 10 ଲକ୍ଷ। ତ ଭାବନ୍ତୁ, ସେଥିପାଇଁ ଆମେ ଜଣେ ସଚେତନ ନାଗରିକ ହିସାବରେ ଯଦି ଆମେ ପ୍ରଥମେ ହିନ୍ଦୁ ତ ଛାଡ଼, ପ୍ରଥମେ ଯଦି ଆମେ ଭାରତ ମାତାକୁ ଭଲ ପାଉଛନ୍ତି, ଦେଶର ନାଗରିକ ହିସାବରେ ପ୍ରଥମ କର୍ତ୍ତବ୍ୟ ଆମ ଦେଶକୁ ସୁରକ୍ଷା ଦେବା। ସେଥିପାଇଁ ଆମର ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସମସ୍ତେ ଏକଜୁଟ ହେବା। ଜାତିବାଦରେ ଆଉ ରାଜନୀତି ଆଳରେ ଆଜି ଯେଉଁ ହିନ୍ଦୁମାନେ ବାଣ୍ଟି ହେଇଯାଉଛନ୍ତି, ସେଥିପାଇଁ ଆମ ପୂର୍ବଜ ଯେଉଁମାନେ ଭୁଲ କରିଥିଲେ, ଜାତି ଜାତିରେ ଆମ ହିନ୍ଦୁ ସମାଜକୁ ବାଣ୍ଟି ଦେଇଥିଲେ, ଆମେ ସେ ଭୁଲକୁ ନ ଦୋହରାଇବା। ଆଉ ଆମେ ସମସ୍ତେ ଜାତିର ଉର୍ଦ୍ଧ୍ୱ ଉଠିକି ଆଜି ଯେମିତି ଆମ ସାଧୁ ସନ୍ଥମାନେ ବାଗେଶ୍ୱର ବାବାଠୁ ଆରମ୍ଭ କରି ସମସ୍ତେ ଆଜି ହିନ୍ଦୁ ଏକତା ପଦଯାତ୍ରା ଆରମ୍ଭ କରୁଛନ୍ତି, ସେମିତି ଆମେ ସମସ୍ତେ ଯୁବପିଢ଼ିମାନେ ଗାଁ ଗାଁଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଆମ ହିନ୍ଦୁ ସମାଜକୁ, ଯୁବପିଢ଼ିଙ୍କୁ କେମିତି ଏକଜୁଟ କରିପାରିବା, ଜାତିର ଉର୍ଦ୍ଧ୍ୱରେ ଉଠିକି, ରାଜନୀତିର ଉର୍ଦ୍ଧ୍ୱରେ ଉଠିକି ଆମେ ଯେମିତି ସମାଜ ପାଇଁ କାମ କରିବା, ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବା। କାରଣ ଆମେ ସିନା ଆମ ପିଢ଼ିଟି ଭଲରେ ଚାଲିଯାଇପାରେ, କିନ୍ତୁ ଆଗାମୀ ପିଢ଼ିରେ ଏ ଜିହାଦୀମାନଙ୍କର ମକସଦ ପୁଣି ସାକାର ହେଇଯିବ। ପୁଣି 1991ରେ ଯେମିତି ଜାମ୍ମୁ କାଶ୍ମୀର ଘଟଣା ଘଟିଥିଲା, ସେମିତି ବି ଘଟିପାରେ। ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଏଇ ଛୋଟ ଛୋଟ ପ୍ରୋଗ୍ରାମ ମାଧ୍ୟମରେ ଆମ ହିନ୍ଦୁ ସମାଜକୁ, ଆମ ଲୋକମାନଙ୍କୁ, ଯୁବପିଢ଼ିମାନଙ୍କୁ ଆମେ ଏଇଆ ଦର୍ଶାଇ ଦେଉଛୁ କି କେବଳ ଆମେ ନିଜ ସ୍ୱାର୍ଥରେ ବଞ୍ଚିଲେ ହେବନି, ଆମର ବି କର୍ତ୍ତବ୍ୟ ରହୁଛି ଆମ ଧର୍ମ ପ୍ରତି, ଆମ ସମାଜ ପ୍ରତି ଆଉ ଆମ ଦେଶ ପ୍ରତି। ସେଥିପାଇଁ ଆପଣମାନେ ସମସ୍ତେ, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ହିନ୍ଦୁ ସମାଜ ଜାଗୃତ ହୁଅନ୍ତୁ, ନିଜ ଧର୍ମ ପାଇଁ, ନିଜ ସମାଜ ପାଇଁ ଏକଜୁଟ ହୁଅନ୍ତୁ। ପ୍ରଥମେ ହିନ୍ଦୁ ହିନ୍ଦୁ ହିତରେ ଭାଇ, ହିନ୍ଦୁ ହିନ୍ଦୁ ହିସାବରେ ଭାଇଚାରା ରଖନ୍ତୁ, ତାପରେ ଆମେ ଆଉ କାହା ସହିତ ଭାଇଚାରା ବାଣ୍ଟିବା, ସେଟା ତାଙ୍କ କର୍ମ ଦେଖି ରହିବା। ବାସ୍, ଆମ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଜାତିରେ ଆଉ ରାଜନୀତିରେ ବାଣ୍ଟି ନ ହୋଇ ସମସ୍ତେ ହିନ୍ଦୁ ଏକଜୁଟ ହେଇକି ରହିବା। ଜୟ ଶ୍ରୀରାମ।
ବାଂଲାଦେଶୀ ନହେଲେ ଖାଇବ। ବାଂଲାଦେଶୀ ନହେଲେ ଖାଇବ। ହିନ୍ଦୁ ହିନ୍ଦୁ ଆଉ ସବୁ ହିନ୍ଦୁ ହିନ୍ଦୁ ଆଉ ସବୁ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟକାର ବୀର ବଜରଙ୍ଗୀ।